ଭୁବନେଶ୍ୱରରୁ ତଡ଼ା ହେବେ ବାଂଲାଦେଶୀ। ଚିହ୍ନଟ ପାଇଁ କମିଶନରେଟ ପୁଲିସର ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସମସ୍ତ ଥାନାକୁ ଏନେଇ ଅବଗତ କରିସାରିଛନ୍ତି ଭୁବନେଶ୍ୱର ଡିସିପି। ତେବେ ଭୁବନେଶ୍ୱରରେ ବାଂଲାଦେଶୀମାନେ କ'ଣ କରୁଛନ୍ତି, ତାକୁ ନେଇ ଯାଞ୍ଚ କରାଯାଉଛି ଏବଂ ଖୁବ୍ ଶୀଘ୍ର ଚିହ୍ନଟ ପାଇଁ କମିଶନରେଟ ପୁଲିସର ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯିବା ନେଇ ଯାହା ବଡ଼ ସୂଚନା ସାମ୍ନାକୁ ଆସୁଛି, ଯେଉଁଠି ଆବଶ୍ୟକ କାଗଜପତ୍ର ମଧ୍ୟ ଯାଞ୍ଚ କରାଯିବ। କମିଶନରେଟ ପୁଲିସ ପକ୍ଷରୁ ସମସ୍ତ ଥାନାକୁ ଏନେଇ ଅବଗତ କରାଯାଇଛି। ସମସ୍ତେ ଏଠି ଯାଞ୍ଚ କରିବେ ଏବଂ ବାଂଲାଦେଶୀମାନେ ଭୁବନେଶ୍ୱରରେ କ'ଣ କରୁଛନ୍ତି, ସେମାନଙ୍କର କ'ଣ କାଗଜପତ୍ର ରହିଛି, ଏ ତମାମ ପ୍ରଶ୍ନ ଉପରେ ସେମାନେ ଯାଞ୍ଚ କରାଯିବ ଏବଂ ଏହାର ସହ ବାଂଲାଦେଶୀଙ୍କୁ ଭୁବନେଶ୍ୱରରୁ ତଡ଼ାଯିବ ବୋଲି ଏ ଯାହା ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହି ପ୍ରକ୍ରିୟା ଆରମ୍ଭ କରିସାରିଛି କମିଶନରେଟ ପୋଲିସ ଏବଂ କ'ଣ କ'ଣ ଅପଡେଟ୍ ଆସୁଛି ତାହା ଉପରେ ଯେତେବେଳେ ସମସ୍ତଙ୍କ ନଜର ରହିବ, ପୋଲିସ ସମସ୍ତ କାଗଜପତ୍ରକୁ ଯାଞ୍ଚ କରିବ ଏବଂ ବାଂଲାଦେଶୀମାନଙ୍କର ଏଠି ରହିବାର କ'ଣ ଆବଶ୍ୟକତା ରହିଛି ଏବଂ କେଉଁ ଉଦ୍ଦେଶ୍ୟ ରହିଛି, ତାକୁ ନେଇ ମଧ୍ୟ ଅଧିକ ଆଲୋଚନା କରାଯିବ, ଅଧିକ ତଦନ୍ତ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ କମିଶନରେଟ ପୋଲିସ ଏହାକୁ ନେଇ ଅଧିକ ତଦନ୍ତ କରିବା ପାଇଁ ସମସ୍ତ ଥାନାକୁ ଅବଗତ କରାଇସାରିଛି ଏବଂ କେଉଁଭଳି ଭାବେ ସମସ୍ତ ବାଂଲାଦେଶୀମାନଙ୍କର କାଗଜପତ୍ର ଯାଞ୍ଚ କରାଯିବ, ସମସ୍ତ ପୋଲିସ ଅଧିକାରୀ କମିଶନରେଟ ପୋଲିସର ନିର୍ଦ୍ଦେଶ ଅନୁଯାୟୀ ଯାଞ୍ଚ କରିବେ, ତନଘନ କରି ଯାଞ୍ଚ କରାଯିବ, ତଦନ୍ତ କରାଯିବ। କାରଣ ଭୁବନେଶ୍ୱରରୁ ତଡ଼ା ହେବେ ବାଂଲାଦେଶୀ, ଇଏ ଯାହା ବଡ଼ ଅପଡେଟ୍ ଆସୁଛି। ସମସ୍ତ ଥାନାକୁ ଜଣାଇଛନ୍ତି ଭୁବନେଶ୍ୱର ଡିସିପି ଏବଂ ଚିହ୍ନଟ ପାଇଁ ଯେଉଁମାନେ ଭୁବନେଶ୍ୱରରେ ବାଂଲାଦେଶୀ ରହିଛନ୍ତି, ସେମାନଙ୍କର ଚିହ୍ନଟ ପାଇଁ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ ନେଇ ଇଏ ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି।